ଦେଖନ୍ତୁ ଆଜ୍ଞା, ଅକ୍ଳାନ୍ତ ଜଣେ ହେଉଛନ୍ତି ବହୁତ ହେଲ୍ପଫୁଲ୍ ପିଲା। ସେ ସମସ୍ତଙ୍କ ପାଇଁ ହେଲ୍ପ କରନ୍ତି ଆଉ ସେ ବହୁତ ବଢ଼ିଆ ଲୋକ। ଆଉ ତାଙ୍କୁ ସର୍ଟରେ ତାଙ୍କୁ ରିକି ବୋଲି ଡାକନ୍ତି। ତ ଏମିତି ବଡ଼ ଦୁଃଖଦ ଘଟଣା ଘଟିବ ବୋଲି କେହି ଆମେ ବିଶ୍ୱାସ ବି କରିନଥିଲୁ। ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଘଟଣା।
ଗତ ବର୍ଷ ଓଡ଼ିଆ ସିନେ ଜଗତରେ ଖେଳିଯାଇଥିଲା ଶୋକର ଛାୟା। ଭେଟରାନ୍ ଆକ୍ଟର ମିହିର ଦାସଙ୍କର ପରଲୋକ ଘଟିଥିବା ବେଳେ ଆଜି ଏକ ଦୁଃଖଦ ଘଟଣା ଆସିକି ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ମିହିରଙ୍କ ସାନ ପୁଅ ଅକ୍ଳାନ୍ତଙ୍କର ଆକସ୍ମିକ ମୃତ୍ୟୁ ଓଡ଼ିଶାବାସୀଙ୍କ ମନରେ ଖେଳି ଦେଇଛି ଶୋକର ଛାୟା। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମିହିର ବାବୁଙ୍କର ଯିଏ ଡ୍ରାଇଭର ଥିଲେ, ବର୍ତ୍ତମାନ ସିନେ ଜଗତରେ ବି ବହୁତ କଳାକାରଙ୍କୁ ତାଙ୍କ ଗାଡ଼ିରେ ବସିକି ନେଉଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିକ୍ରମ ବାରିକ। ମୁଁ ଏଇ ଜିଲ୍ ସେଟ୍ରେ ଅବିକା ବି ଡ୍ରାଇଭିଂ କରୁଛି। ଆର୍ଟିଷ୍ଟମାନଙ୍କ ସହିତ ମୋର ନବା ଆଣିବା ଏତିକି କାମ।
ଗୋଟିଏ ଗତକାଲି ରାତିରୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି, ଅକ୍ଳାନ୍ତଙ୍କର ମୃତ୍ୟୁ ହେଇଛି। କେମିତି କ'ଣ ରହିଥିଲା, କେମିତି ମୃତ୍ୟୁବରଣ?
ଦେଖନ୍ତୁ, ଏହା ତ ହେଉଛି ଗୋଟେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର ଘଟଣା। ଗତ ଏଇ ବର୍ଷେ ହେବ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ହଠାତ୍ ଏଇ 20-25 ଦିନ ତଳେ ତାଙ୍କ ବାପାଙ୍କର ଏକ ପୂଜା ଅନୁଷ୍ଠିତ ହେଇଥିଲା, ତାଙ୍କ ମୃତ୍ୟୁର ବର୍ଷିକା ହିସାବରେ ହେଇଥିଲା। ତ ସେଇ ଦିନଠାରୁ ତାଙ୍କର ଦେହର କିଛି ଅସୁସ୍ଥ ଘଟଣା ଘଟିଥିଲା, ଯାହା ଫଳରେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତ ଏଇ 20-25 ଦିନ ବେଡ଼୍ ରେଷ୍ଟ ଭିତରେ କ'ଣ ହେଇଥିବ, ତାଙ୍କ ତବିୟତ କ'ଣ ଲିଭର ପ୍ରୋବ୍ଲେମ୍ ଥିଲା। ଲିଭର ପ୍ରୋବ୍ଲେମ୍ରୁ ଏମିତି କ'ଣ ଡିଫିକଲ୍ଟ ସିଷ୍ଟମ୍ ହେଇକି ତାଙ୍କର ଏଇ ହଠାତ୍ କାଲି ମୃତ୍ୟୁଜନିତ ଘଟଣା ଘଟିଛି।
କେତେ ଦିନ ହେବ ଚିକିତ୍ସା କରାଯାଉଥିଲା ତାଙ୍କୁ? ଯଦି ଦେଖିବା, ଆମେ ଶୁଣିଛୁ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। କେତେ ଦିନ ଧରିକି ଚିକିତ୍ସା ଚାଲିଥିଲା?
ଆଜ୍ଞା ଦେଖନ୍ତୁ, ତ ସେ ଏଇ 20-22 ଦିନ ହେଲାଣି ଏଇ ବେଡ଼୍ ରେଷ୍ଟରେ ଥିଲେ, ଏମ୍ସରେ ହିଁ ଆଡ଼ମିସନ୍ ହେଇଥିଲେ। ତ ଏଇ 20-25 ଦିନ ଭିତରେ ହିଁ ତାଙ୍କର ଏଇ ରେଷ୍ଟ ନେବା ଭିତରେ ଏଇ ଡେଥ୍ଟା କାଲି ହେଇଛି।
ଯଦି ଦେଖିବା, ଅକ୍ଳାନ୍ତଙ୍କୁ ଏଠି କେଉଁ ନାମରେ ଲୋକେ ଜାଣିଥିଲେ ଆଉ ସେ କେମିତି ସ୍ୱଭାବର ପିଲା ଥିଲେ?
ଦେଖନ୍ତୁ ଆଜ୍ଞା, ଅକ୍ଳାନ୍ତ ଜଣେ ହେଉଛନ୍ତି ବହୁତ ହେଲ୍ପଫୁଲ୍ ପିଲା। ସେ ସମସ୍ତଙ୍କ ପାଇଁ ହେଲ୍ପ କରନ୍ତି ଆଉ ସେ ବହୁତ ବଢ଼ିଆ ଲୋକ। ଆଉ ତାଙ୍କୁ ସର୍ଟରେ ତାଙ୍କୁ ରିକି ବୋଲି ଡାକନ୍ତି। ତ ଏମିତି ବଡ଼ ଦୁଃଖଦ ଘଟଣା ଘଟିବ ବୋଲି କେହି ଆମେ ବିଶ୍ୱାସ ବି କରିନଥିଲୁ। ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଘଟଣା। ଆଉ କ'ଣ କହିବି ଆଜ୍ଞା, ଏତିକି ତ କଥା କହିବି, ଆଉ କ'ଣ କହିବି।
ଆଜି ସତୀଚୌରା ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କିଏ କିଏ ସେଠି ଉପସ୍ଥିତ ରହିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଯେହେତୁ ଅକ୍ଳାନ୍ତଙ୍କ ବଡ଼ ଭାଇ ଅମ୍ଳାନ, ସିଏ ତ ନିଶ୍ଚିତ ଆଗ ରହିବେ ନା। ତାଙ୍କୁ ମୁଖାଗ୍ନି ଦେଇ ତାଙ୍କର ସବୁ ସଂସ୍କାର କରିଛନ୍ତି। ଆଉ ତାଙ୍କର ବହୁତ ରିଲେଟିଭ୍, ସାଙ୍ଗସାଥି, ସମସ୍ତେ ପରିଜନ ସବୁ ବର୍ଗ ସେଠି ଥିଲେ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଆମେ ବର୍ତ୍ତମାନ ମିହିରଙ୍କର ସେଇ ଘରେ ଅଛୁ ଯେଉଁଠି ରହିଛି ଆନି ଭବନ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଏଇ ହେଉଛି ମିହିରଙ୍କର ସେଇ ଭବନ ଯେଉଁଠି ମିହିର ଆଉ ଆନି, ତାଙ୍କ ଧର୍ମପତ୍ନୀ ଆନି, ଦୁଇ ପୁଅ ଅମ୍ଳାନ ଏବଂ ଅକ୍ଳାନ୍ତ ଏଇ ଘରେ ରହୁଥିଲେ ଏବଂ ଏଇ ଘରେ ମଧ୍ୟ ସୁଟିଂ ସେଟ୍ ଚାଲିଥିଲା। ଯଦି କହିବା, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଓଡ଼ିଶାବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଆଶା କରାଯାଉଛି ଭଗବାନ ମିହିରଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ଅମର ଆତ୍ମାର ସଦ୍ଗତି ହେଉ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।